ଏଟା କେତେ ନେଉଛନ୍ତି?
ଯେତେ ରାଗ ୟାର ଟେଷ୍ଟ ସେମିତି।
ଘୁଷୁରୀ ମାଂସ ନହେଲେ ତ ମକର ପର୍ବ ହିଁ ହେବନି ଆଜ୍ଞା। Hi friend, good afternoon, welcome to another vlog. ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍ ଭିଡ଼ିଓକୁ। ଆଜିକା ଭିଡ଼ିଓକୁ ବହୁତ ତାଗଡ଼ା ରହିବ, ଚାଲନ୍ତୁ ଭିଡ଼ିଓରେ ଲାଗି ପଡ଼ନ୍ତୁ। ଆଜିକା ଏମିତି ଆଉ ଆଜି ଏମିତି ଜାଗାକୁ ଆସିଛି ମୁଁ ଆଜି ବାରିପଦାରୁ। ଏଇଟା ହେଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ବାରିପଦାରୁ ବେତନଟୀକୁ 25ରୁ 30 କିଲୋମିଟର ହେବ। ଆଜି ହେଉଛି ବାଉଣ୍ଡି ହାଟ। ଏ ହାଟରେ ତାର ସପ୍ତାହକୁ ଦୁଇ ଦିନ ହୁଏ, ଆଉ ସେ 2 ଦିନ ହେଉଛି ସୋମବାର ଆଉ ଶୁକ୍ରବାର। ଆଜି ବାଉଣ୍ଡି ହାଟ, ଆଜି ବାଉଣ୍ଡି ହାଟ ପାଇଁ ସ୍ପେଶାଲ ହାଟ ହେଉଛି। ଚାଲନ୍ତୁ ଭିଡ଼ିଓରେ ଲାଗି ରୁହନ୍ତୁ ଫ୍ରେଣ୍ଡ, ଆଉ ଭାଇଙ୍କୁ ସପୋର୍ଟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମାରୁ ଭୁଲିବେନି। ଚାଲନ୍ତୁ, let's go friend. ମୁଁ ଏଣ୍ଟ୍ରି କଲି। ଏଇଟା ହେଉଛି ସାଇକେଲ ଷ୍ଟାଣ୍ଡ। ସେ ଭାଇ ଦେଖିପାରୁଥିବେ, ସେ ଟିକେଟ୍ ଦେଉଛନ୍ତି, ଆଉ ଏଇଠି ସେ ଭାଇ ବୁଝାବୁଝି କରୁଛନ୍ତି। ଭାଇ, ଏଇଠି କି ଜାଗାଟା ଟିକେ କହିବେ ଏଇଟା?
ଶୁକ୍ଲା।
ଆଚ୍ଛା, କେଉଁ କେଉଁ ବାର ହୁଏ ଏଇଟା?
ଏଟା ହଉଛି ସୋମବାର ଶୁକ୍ରବାର।
ସୋମବାର ଶୁକ୍ରବାର। ଆଉ ଟିକେଟ୍ କେତେ କେତେ ନେଉଛନ୍ତି ସାଇକେଲ, ବାଇକ୍?
ସାଇକେଲ 10 ଟଙ୍କା, ଗାଡ଼ି ହେଉଛି 20 ଟଙ୍କା, ଆଉ ଅଟୋ ହେଉଛି 50 ଟଙ୍କା।
ଆଚ୍ଛା, କାର୍ ବି ସେମ୍? ଏଇଟା ହେଉଛି ଟ୍ରାଇବାଲ ଟୋକା ନାଁରେ ସର୍ଚ୍ଚ କରିଦେବେ। ଠିକ୍ ଅଛି ଭାଇ।
ଆଜ୍ଞା।
ହାଟ ଭିତରକୁ ଚାଲିଯିବା ଫ୍ରେଣ୍ଡ। ଏବେ ମୁଁ ଯାଉଛି ମକରର ବାଉଣ୍ଡି ହାଟ। ଜାଣିପାରୁଥିବେ, ମୟୂରଭଞ୍ଜର ବଡ଼ ପର୍ବ ହେଉଛି ମକର, ଆଉ ବହୁତ ଭିଡ଼ ରହୁଛି ଫ୍ରେଣ୍ଡ। भाई, ये सब कितना का है? सब 100 रुपया। ତ ଏଇସବୁ 100 ଟଙ୍କା, ଯାହା ବି ନେବେ 100 ଟଙ୍କା। ଏବେ ଫ୍ରେଣ୍ଡ, ମୁଁ ଦେଖିପାରୁଥିବେ ବେତନଟୀର ଭିତରକୁ ପହଞ୍ଚିଗଲି। ଏଇଟା ହେଉଛି ଟୁସୁ ଠାକୁର। ମକର ପରେ ଯେଉଁ ମେଳା ବସେ, ମକର ପରେ ଯେଉଁ ଠାକୁର ଭସା ଯାଆନ୍ତି, ଆଉ ମକରରେ ଏଇ ଠାକୁର ପାଇଁ ବହୁତ ଫେମସ୍ ଟୁସୁ ଠାକୁର। ଦେଖିପାରୁଥିବେ। ଏ ଭାଇଙ୍କୁ ପଚାରିବା। ଭାଇ, ଏଇ ଠାକୁର ଗୋଟେକୁ କେତେ ଲେଖା ନେଉଛନ୍ତି ଗୋଟେ?
ଗୋଟେ ନେଖା।
କେତେ ଆରମ୍ଭ ଗୋଟେରୁ?
ମାନେ ସର୍ବନିମ୍ନ ଆମର 100 ଟଙ୍କା।
100 ଟଙ୍କା, ତାପରେ ଉପରକୁ?
100 ଟଙ୍କା, 150 ଟଙ୍କା। ଏଇଟା 300 ଟଙ୍କା।
ଆଜ୍ଞା, ଟୁସୁ ଠାକୁର ତ କୁଡ଼ମି ବି।
ଏଇଟା କେବଳ କୁଡ଼ମି।
କୁଡ଼ମିର।
ତାପରେ ଆମର ରହିଛି ଖଡ଼ିଆ, ବୁଧା ଶ୍ରେଣୀୟ। ତାପରେ ବିନ୍ଧାଣୀ। ଆଉ ଯୋଉ ହାଣ୍ଡି ତିଆରି କରନ୍ତି ବାସ୍, ଏଇମାନକା ଏର ସବୁ ଏଗା ପ୍ରଚଳନୀୟ।
କୁମ୍ଭାର, ହଁ।
ତାଙ୍କର ମକର ପର୍ବର ଗୋଟେ ଭଲ ମାନେ ଗୀତ।
ତାଙ୍କର ପରମ୍ପରା ଅଛି। ଆଉ ଏଇ ଠାକୁରକୁ ନେଇକି ସବୁ ଗାଁ ଗାଁ ବୁଲାବୁଲି କରନ୍ତି।
ହଁ।
ତାପରେ ଲାଷ୍ଟରେ ସେମାନେ ଗୋଟେ ଭଲ ନଈ କି
ନଈ ପୋଖରୀରେ ନେଇକି
ଭସେଇ ଦିଅନ୍ତି, ବିସର୍ଜନ କରନ୍ତି। ହଁ ଭାଇ, ବହୁତ ବହୁତ ଧନ୍ୟବାଦ। ଠିକ ଅଛି, ହଉ। ଆଜି ମକର ବାଉଣ୍ଡି ହାଟ ପାଇଁ ହୋଲସେଲ ରେଟ୍ ଲାଗିଛି। ଭାଇଙ୍କୁ ପଚାରିବା, ରେଟ୍ କେମିତି ଲାଗିଛି ଏସବୁ?
ଏଟା ସବୁ 100 ଟଙ୍କା, 150 ଟଙ୍କା।
100 ଟଙ୍କା, 150 ଟଙ୍କା। ଏସବୁ ମକର ପାଇଁ ଉପଲକ୍ଷେ ଅଫର ଲାଗିଛି ନା? ଆଉ ଠିକ୍ ଅଛି ଭାଇ। ବାଖର ଦେଖିପାରୁଥିବେ, ଏଇଟା ହାଣ୍ଡିଆରେ ବ୍ୟବହାର ହୁଏ। ପୁରା ବୁରା ବାରେ ଆଣିଛନ୍ତି, ଆଉ ଏଇଟା ସେ ପଲିଥିନରେ ପୁରେଇଛନ୍ତି। ଏଇଟା କେତେ ଲେଖାର ଭାଇ ଏଇ ବାଖରଟା?
50 ଟଙ୍କା।
50 ଟଙ୍କା। କେତେ ପିସ୍ ରହୁଛି, ସେମିତି କିଛି ହିସାବ?
30 ଘଣ୍ଟା।
30 ଘଣ୍ଟା ମାନେ 30 ଇଣ୍ଟୁ 4, 4 ତିରି 12, 120ଟା, 120ଟା ରହୁଛି। 30 ଘଣ୍ଟା ମାନେ 120ଟା ରହୁଛି। ଏଇଟା ହେଉଛି 50 ଟଙ୍କା। ଦେଖିପାରୁଥିବେ, ନିଜେ ତିଆରି। ଏଇଟା ହେଉଛି ତିଆରି କେମିତି କରନ୍ତି? ଚୁନାରେ ବୋଧେ ନା? ଚୁନା ଆଉ ମେଡ଼ିସିନ ଲାଗିଛି, ଚେରମୂଳି ଆଉ ଚେରମୂଳି। ଆଉ ଠିକ୍ ଅଛି ଫ୍ରେଣ୍ଡ, ଦେଖିପାରୁଥିବେ, ଯେଉଁମାନେ ହାଣ୍ଡିଆ ଲଭର କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଠିକ୍ ଅଛି ଫ୍ରେଣ୍ଡ, ହାଟ ଭିତରକୁ। ଏଇଠି ଦେଖିପାରୁଥିବେ ଭାଇଙ୍କର ଫେମସ୍ ହାଟର ଏଇଟା ହେଉଛି ପୁରା ପୁରା ଫେମସ୍। ଆଉ ଏଇଟା ହେଉଛି ସିଝା ଅଣ୍ଡା ନା ଭାଇ? ସିଝା ଅଣ୍ଡା କେତେ ଆଜ୍ଞା? 10 ଟଙ୍କା। ଆଉ ସବୁ ଯାହା ଆରମ୍ଭ 10 ଟଙ୍କାରୁ। ଏ ଘୁଗୁନି ଫୁଗୁନି ସବୁ 10 ଟଙ୍କା ଆରମ୍ଭ। ଠିକ୍ ଅଛି ଭାଇ। ଆଜ୍ଞା। ହଉ, ହାଇ ଟିକେ କରିଦିଅନ୍ତୁ, ହାଇ ଟିକେ କରିଦିଅନ୍ତୁ। ବାସ୍। ଆଉ କେମିତି ହାଣ୍ଡିଆ କେମିତି ଲାଗୁଛି? ଭଲ ଲାଗୁଛି। କଡ଼ା ଅଛି ନା ନାହିଁ? ଆଉ କେତେ ଲେଖା, ମାନେ ବେଲା କେତେ ଲେଖା ନେଉଛନ୍ତି? 10 ଟଙ୍କା। ଠିକ୍ ଅଛି ଭାଇମାନେ, ପୁରା ଏନ୍ଜୟ, ପୁରା ମକରରେ ପୁରା ଫୁଲ୍ ଏନ୍ଜୟ ନୁହଁ? ଚାଖଣା କ'ଣ ରଖୁଛନ୍ତି? ଚାଖଣା ମ୍ୟାଟର ଚାଖଣା ଲାଳ ବୋହିଯିବ ପୁରା। କୁରକୁଡ଼ି ମୁରକୁଡ଼ି ଆଣିବ ନା ଆଉ? ହଉ, ଠିକ୍ ଅଛି, ଠିକ୍ ଅଛି ଭାଇ। ଆଉ ଦେଖିପାରୁଥିବେ ଆଜ୍ଞା, ଏ ଟ୍ରାଇବାଲ ଟୋକା, ଟ୍ରାଇବାଲ ଟୋକା ଆଜ୍ଞା, ଟ୍ରାଇବାଲ ଟୋକା ମାରିଦେଲେ ଆସିଯିବ। ସେ ଭାଇ ଏବେ ୟୁଟ୍ୟୁବ୍ ସର୍ଚ୍ଚ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସେ ଭାଇଙ୍କୁ ଜଣେଇବି। ସେ ବୁଟ ଖାଉଛି ଆଉ ଏ ଭାଇଙ୍କ ପାଖକୁ ଆଉ ହାଟକୁ ଆସିବେ ମାନେ ତ ଏଇ ଜିନିଷ ନ ଖାଇଲେ ତ ଲାଳ। ଠିକ୍ ଅଛି ଫ୍ରେଣ୍ଡ, ଏ ଭାଇଙ୍କ ପାଖକୁ ଆସିବେ। ଭାଇଟା ତମେ ପୁରୁଣା ତ ନା ଏବେ ଆଜି ହିଁ ହାଟ କରୁଛ? ପୁରୁଣା ବାଉଣ୍ଡି ହାଟ ପାଇଁ।
ବର୍ତ୍ତମାନ ଆଜି
ଦୁଇଟା ନା? ହାଟଟା ହୁଏ ସକାଳୁ ହୁଏ ନା ଦିନ ବେଳା?
ସୋମବାର ଶୁକ୍ରବାର।
ସକାଳ 6ଟା 7ଟା ପାଖ। ତାହେଲେ ବଡ଼ ହାଟ ହେଉଛି।
9ଟା ପର୍ଯ୍ୟନ୍ତ।
ଠିକ୍ ଅଛି ଫ୍ରେଣ୍ଡ, ଜାଣିପାରୁଥିବ ସପ୍ତାହରେ ଦୁଇଟା ହାଟ ହୁଏ, ସୋମବାର ଆଉ ଶୁକ୍ରବାର। ସକାଳୁ ହୁଏ।
ପଇସା
9ଟା ପର୍ଯ୍ୟନ୍ତ ନା?
ରାତି 9। ଜାଣିପାରୁଥିବେ ମାନେ ବାରିପଦାରୁ ବେତନଟୀ 20ରୁ 30 କିଲୋମିଟର ବୋଧେ ହେଇଯିବ ନା ବାରିପଦା? 30 କିଲୋମିଟର। ଠିକ୍ ଅଛି ଫ୍ରେଣ୍ଡ, ଚାଲନ୍ତୁ। ଆଉ ଏଇ ଜିନିଷ ଯେଉଁମାନେ ଖାଇଛନ୍ତି ଆଉ ଲୋଭ ସମ୍ଭାଳି ହେଉନି। ଫାଇନାଲ୍ ଏବେ ଫ୍ରେଣ୍ଡ ପହଞ୍ଚିଗଲି। ଦେଖିପାରୁଥିବେ ମାଂସ କଷା ଚାଲିଛି, ପୁରା ପୁରା ମସ୍ତ ଦେଖାଯାଉଛି, କଷା ହେଇଛି। ଏଇଟା କେତେ ଲେଖା ଭାଇ ଦୁନା? ଏଇଟା କେତେ ନେଉଛନ୍ତି ଏପଟେ ମଉସା? ଦୁନା କେତେ ନେଉଛନ୍ତି? ଦୁନା କେତେ ଗୋ?
ଏଇଟା?
ହଁ, 40 ଟଙ୍କା। ମାନେ କେତେ ଗ୍ରାମ ରହୁଛି? 100 ଗ୍ରାମ। 100 ଗ୍ରାମ। ଆଉ ମାନେ ନିଜେ ଆମେ ଯଦି ଆଣିକି ଦବୁ, ଆପଣ ରୋଷେଇ କରିକି ଦେବେ, କେତେ ନେଉଛନ୍ତି କିଲେ ମାଂସ?
କେତେ ଆଣିବେ?
କିଲେ, 1 କେଜିକୁ?
କିଲେକୁ 100 ଟଙ୍କା।
କିଲେକୁ 100 ଟଙ୍କା ନା?
250, 30, 550।
ମସଲା ମସଲି ଆପଣଙ୍କର ସବୁ? ଠିକ୍ ଅଛି ଫ୍ରେଣ୍ଡ, ଦେଖିପାରୁଥିବେ ଏବେ ମାନେ ସବୁଦିନ ଆପଣ ହାଟ ମାନେ ସପ୍ତାହରେ?
ପାଳି ଯୋଉ ଏଠି।
ଆଜ୍ଞା।
ଦୁଇଟା ହାଟ ହୁଏ।
ଆଜ୍ଞା।
ଆମେ ଶୁକ୍ରବାର, ସୋମବାର।
ଆଜ୍ଞା, ଠିକ୍ ଅଛି। ଧନ୍ୟବାଦ ମଉସା, ଆପଣ ସହଯୋଗ କରିଥିବାରୁ। ଠିକ୍ ଅଛି। ପୁଣି ଏବେ ଫ୍ରେଣ୍ଡ ଦେଖିପାରୁଥିବେ ଏଇ ଭାଇଙ୍କ ପାଖକୁ ପହଞ୍ଚିଗଲା ଆଜି ହୋଲସେଲ୍। କେତେ କ'ଣ, କେତେ ଲେଖା ଭାଇ ଏଇଟା ପିସ୍ କେତେ ନେଉଛନ୍ତି? ତିନିଟାକୁ 100 ଟଙ୍କା। ବଢ଼ିଆ ସେଲ୍ ଏଇଟା। ମକର ଉପଲକ୍ଷେ ନା କ'ଣ?
ହଁ ଭାଇ।
ମକର ଉପଲକ୍ଷେ। ହଉ ଭାଇ, ଠିକ୍ ଅଛି ଭାଇ। ଆଉ ଗଲି ଫ୍ରେଣ୍ଡ, ଦେଖିପାରୁଥିବେ କୁରକୁଟି, ଇଏ ତ ବଢ଼ିଆ ଚାଖଣା, ଏଇଟା ମସ୍ତ, ଏଇଟା ଦେହ ପାଇଁ ବହୁତ ହିତକାରକ, ଥଣ୍ଡା କାଶ ପୁରା ମ୍ୟାଲେରିଆ ଫେଲେରିଆ ପାଇଁ ବଢ଼ିଆ ନୁହଁ ଭାଇ? ଆଉ ଏଇଟା କେତେ ଭାଇ ଦୁନା କେତେ ନେଉଛନ୍ତି?
10 ଟଙ୍କା।
10 ଟଙ୍କା ଦୁନା ନା? ଏଇଟା ନିଜେ ଧରିଛନ୍ତି ନା ନିଜେ? ଆଉ କାମୁଡ଼ନ୍ତିନି?
କାମୁଡ଼ନ୍ତି।
ତାର ଟାକ୍ଟିକ୍ସ ଅଛି ଆଉ ଆଇଡ଼ିଆ ଅଛି ଆପଣଙ୍କ ପାଖରେ ଆଉ?
ଆଇଡ଼ିଆ ଅଛି, ମାନେ ମୁଁ ବିଛେଇବାର।
ଆଚ୍ଛା, ସେଇଟା ତ ମୁଁ କହୁଛି ଭାଇ, ଟିକେ ହାଇ ଟିକେ କରିଦିଅ। ହଉ, ଠିକ୍ ଅଛି ଭାଇ। ଏପଟେ ତ ଲାଗିଛି ଫ୍ରେଣ୍ଡ, ଦେଖିପାରୁଥିବେ ପନିପରିବା। ପନିପରିବା ରେଟ୍ ତ ଆମେ ତ ଭାଇ କ'ଣ କରିବା, ପନିପରିବା ଆମେ ନୂଆ ଜିନିଷ ଦେଖେଇବା, ୟୁନିକ୍ ଜିନିଷ। ଠିକ୍ ପହଞ୍ଚିଗଲି ମୁଁ ଘୁଷୁରୀ ମାଂସ ଦୋକାନକୁ। ଦେଖିପାରୁଥିବେ ମକରର ଏଇଟା ହେଉଛି ବହୁତ ଫେମସ୍। ଘୁଷୁରୀ ମାଂସ ନହେଲେ ତ ମକର ପର୍ବ ହିଁ ହେବନି।
ହଁ, ବି ଦରକାର ନା ଆଦିବାସୀ ଲୋକମାନଙ୍କର।
ନା କ'ଣ କହୁଛନ୍ତି? ଆଚ୍ଛା, ଏ ଭାଇ କହିବେ ଆଉ ମାନେ
300 ଟଙ୍କା କେଜି ଲେଖା ଆମେ ବିକ୍ରି କରୁଛୁ।
300 ଟଙ୍କା ଲେଖା କେଜି।
ଏ ସରିଗଲା, ଏବେ ଆଣିଥିଲୁ 70-80 କେଜି ପାଖାପାଖି।
70-80 କେଜି?
ହଁ।
ବାବା, ସରିଗଲାଣି, ଅଳ୍ପ ଅଛି।
ଅଳ୍ପ ଅଛି, ଆଉ 2-3 କେଜି ପାଖାପାଖି ଅଛି।
ଆଉ 2-3 କେଜି ନା?
ହଁ।
ମାନେ ଆଗରୁ ତ ଟିକେ କମ୍ ଥିଲା ବୋଧେ, ଏବେ କମି ଯାଇଛି ବୋଧେ ନା କ'ଣ?
ନା, କମି ନାହିଁ। ଆଗରୁ ଟିକେ କମ୍ ରେଟଟା ଥିଲା, ଏବେ ଆଗରୁ 260 ଟଙ୍କା ଥିଲା।
ଆଚ୍ଛା।
ଏବେ ଆଜି ମକର ପର୍ବରେ ମାନେ 300 ଟଙ୍କା ଲେଖା କରି ଛଡ଼ା ରପଡ଼ା ବିକ୍ରି ହେଉଛି।
ଆଚ୍ଛା, ମାନେ ଘୁଷୁରୀ ମାଂସ ଏଟା ଡିମାଣ୍ଡ ନା କ'ଣ ମକର ପର୍ବ?
ମାଂସ ଆଜି ଦିନଟା ନେଇ ଓନ୍ଲି କେବଳ ଗୋଟେ ଦିନ ହିଁ ମାର୍କେଟ ଅଛି, ତାପରେ ଆଉ ଅଛି ଯେ ସେଗୁଡ଼ା ଟିକେ କମ୍ କମ୍ ପରିମାଣରେ ଅଛି।
ମାନେ ଘୁଷୁରୀ ମାଂସଟା ପିଠା ପଣା ତରକାରୀ କଷା କଷି ସବୁରେ ଲାଗିଯାଏ ନା କ'ଣ?
ହଁ, ଘୁଷୁରୀ ମାଂସଟା ଦେଖନ୍ତୁ ଆଜ୍ଞା, ଆମ ଆଦିବାସୀ ଏରିଆରେ ଚାରପା ପିଠା ଗୋଟେ କରାହୁଏ ପତ୍ରରେ, ଗୋଟେ ହାଣ୍ଡିରେ, ନୂଆ ହାଣ୍ଡିରେ ତିଆରି କରି ସେଗୁଡ଼ା ପିଠା ପଣା କରି ପିଲାମାନେ ସମସ୍ତଙ୍କୁ, ମା ବାପା, ଠାକୁମା, ବୁଢ଼ୀ ମା ମାନଙ୍କୁ ଦିଆ ହୁଏ, ଛୋଟ ଛୋଟ ପିଲାମାନଙ୍କୁ। ତାପରେ ଆଜି ସନ୍ଧ୍ୟାବେଳେ ଟିକେ ମାଛ କଙ୍କଡ଼ା ଟିକେ ହାଲକା ହାଲକା ତିଆରି ହୁଏ।
ଏ ବାଉଣ୍ଡି ପାଇଁ।
ମାଂସ ଟିକେ ହଁ କଷା ହୁଏ, ପିଠା ଟିକେ ଫାଳେ ଫାଳେ ହେଲେ ଆଜି ଦିନଟା। କାଲି ଯେ ସନ୍ଧ୍ୟାବେଳୁ ଉଠିକି କୁକୁଡ଼ା ଫୁକୁଡ଼ା ମାରିକି ତା ଘୁଷୁରୀ ଚାରପା, ମୁଢି, ତରକାରୀ, ଚିନି ଚିନି ଯେମିତି ଲୋକ ଖାଇପାରନ୍ତି ସେମିତି ଦିଆ ହୁଏ।
ବାସ୍ ବାସ୍ ଆଚ୍ଛା, ଆଉ ଠିକ୍ ଅଛି ଫ୍ରେଣ୍ଡ, ଆଉ ସେ ଭାଇ ତ କହିଦେଲେ ମକରରେ କେମିତି କ'ଣ ଘୁଷୁରୀ ମାଂସର ଡିମାଣ୍ଡ। ଠିକ୍ ଅଛି ଫ୍ରେଣ୍ଡ, ହଉ ପଚାରିବା ଭାଇ, ଏ ସବୁ ରେଟ୍ କେମିତି ନେଉଛନ୍ତି ଭାଇ? 140 ଟଙ୍କା କିଲୋ। ଆଉ ଏଇ ଗୋଡ଼ ଫୋଡ଼ କେମିତି?
ମୋବାଇଲରେ ରେକର୍ଡିଂ କରୁଛନ୍ତି?
ହଁ।
ନା ଭାଇ, କର।
ଏଇଟା ମନା?
ହଁ, ରେକର୍ଡିଂ କରନ୍ତୁ।
ନା, ଏଇଟା ପାଇଁ ତ କିଛି ପ୍ରୋବ୍ଲେମ୍ ନୁହଁ ଯେ।
ପ୍ରୋବ୍ଲେମ କଥାଟା ବୁଝିପାରିଲ?
ଆଜ୍ଞା।
ଜିନିଷଟା କାହିଁକି ଏଇଟା କେହି ଜାଗାରେ ମୁଁ କରିଦେବି।
ଆରେ ଏଇଟା
ଜିନିଷ କର ଭାଇ, ମତେ କର।
ହଉ, ଠିକ୍ ଅଛି, ମୁଁ ଆପଣଙ୍କୁ ଦେଖେଇବିନି ହେଲା। କିଲୋ ହେଉଛି 140 ଟଙ୍କା। ଆଉ ସେ ଭାଇ ତ କହିଲେ ତାଙ୍କୁ ଫେସ୍ ଦେଖେଇବା କଥା ନୁହଁ। ମାଛ ଦୋକାନକୁ ଦେଖିପାରୁଥିବେ ଭାଇ, ଚୁନା ମାଛ ନା କ'ଣ ଭାଇ? ଚୁନା ମାଛ କେତେ କ'ଣ ଶହ କେଜି କେତେ? 100କୁ କେତେ?
300କୁ 50।
60 ଟଙ୍କା।
300କୁ 50 କହୁଛି।
300କୁ 50। ଆଉ କେଜି କେତେ ହେଲା ତାହେଲେ?
ଏଟା 160 ଟଙ୍କା କେଜି, ଏଟା 100 200 ଟଙ୍କା କେଜି।
ଆଉ ଏଇଟା କ'ଣ? ଏଇଟା ରୂପା ପାତିଆ ନା କ'ଣ ଏଇଟା? 80 ଟଙ୍କା। ଦେଖିପାରୁଥିବ ବହୁତ ଭିଡ଼ ରହୁଛି, ଆଉ ଲୋକଙ୍କର ରିଆକ୍ସନ୍ ଟିକେ ଅଲଗା ପ୍ରକାର ରହୁଛି। ମୋତେ ଲାଗୁଛି ବୋଧେ ସିଙ୍ଗଲ ପିସ୍ ମୁଁ ବୋଧେ ୟୁଟ୍ୟୁବ୍ କରୁଛି ଏଇ ହାଟ ଭିତରେ। ସେ ମଉସାଙ୍କ ପାଖକୁ ଆସିଗଲେ, ଦେଖିବା ସେ ମଉସାଙ୍କୁ ପଚାରିବା। ଶୁଖୁଆ ମଉସା, ଶୁଖୁଆ କି ଶୁଖୁଆ କହିବେ ନା ଟିକେ କହିବେ? ଶଙ୍ଖାଳି। ଆଉ ଏଇଗା କିଟା? ଉଡ଼ିଆଳି। ଆଉ ଏଇଗା ସବୁ ମହୁରାଳି। ଆଉ ଇଏ ବଗୁଆ ନା? ଆପଣ ଏଠି ପ୍ରତ୍ୟେକ ପାଳି ଏଇଠି ହାଟ ଆସନ୍ତି ସୋମବାର ଆଉ ଶୁକ୍ରବାର ନୁହଁ? ଆଚ୍ଛା, ବେପାର ଫେପାର ହେଲା ନା ଆଜି? ହଁ, ଟିକେ ମାନ୍ଦା ହେଇଗଲାଣି ନୁହଁ? ମାଛ ମାଂସର ବେପାର ଆଜି ଟିକେ ଆଉ ବେପାର। ହଁ, ଆଉ ଦାନ୍ତ କାଠି ଆଉ ପତ୍ର ବିକ୍ରି କରୁଛନ୍ତି। ଆଉ ମକର ପାଇଁ ତ ବହୁତ ଜରୁରୀ ଏଇ ଶାଳ ପତ୍ର ବୋଧେ ମୋତେ ଲାଗୁଛି, ନୁହଁ ଭାଇ? ଆଉ ସେ ଶାଳ ପତ୍ର ବିଡ଼ା କେତେ ଭାଇ ଆଜ୍ଞା? ଦି ବିଡ଼ାକୁ 10 ଟଙ୍କା। ମିନିମମ୍ କେତେଟା ରହୁଛି? 20-30ଟା ରହୁଥିବ ଗୋଟେ ବିଡ଼ାରେ। ଆଉ ଏ ଦାନ୍ତ କାଠି ଇଏ କି ଶାଳ ନୁହଁ ତ? ଏଇଟା ଶାଳ ହିଁ କରଞ୍ଜ ଭଳିଆ ଲାଗିଲା ତ। ଠିକ୍ ଅଛି ଫ୍ରେଣ୍ଡ, ଦେଖିବ ତ ଏଇଟା ହେଉଛି ବିଡ଼ା 10 ଟଙ୍କା। ଆଉ ଇଏ ପିସ୍ ହିସାବ ନା କ'ଣ? ପିସ୍ କେତେ? ଛଅଟାକୁ 10 ଟଙ୍କା। ଆଉ ଠିକ୍ ଅଛି ଭାଇ। ଆଉ ଅଛି ଏଇଟା କ'ଣ କୁହାଯାଏ ଭାଇ ଏଇଟା?
ତିଳଉ, ତିଳଉ।
ତିଳଉ।
ସଫା ଚିନି ତିଳଉ ଏଇଟା, ସଫା ଚିନିରେ ତିଆରି, ଏଇଟା ଗୁଡ଼ ଚିନିରେ।
ହଁ, ଏଇଟା ସଫା ଚିନି, ଏଇଟା ହେଉଛି ଗୁଡ଼। ଗୁଡ଼ ଚିନି ନା?
ମକର ବିସ୍କୁଟ ଆମେ କୁହେ।
ଏଇଟା ମକର ବିସ୍କୁଟ। ମକର ପାଇଁ ଏଇଟା ବହୁତ ଫେମସ୍ ନୁହଁ?
ମକର ବିସ୍କୁଟ ଭାବେ ପରିଚିତ ଏଇଟା।
ଏଇଟା ନା?
ମକର ବିସ୍କୁଟ, ମକର ତିଳଉ।
ଆଚ୍ଛା, ଠିକ୍ ଅଛି ଫ୍ରେଣ୍ଡ, ଦେଖିପାରୁଥିବେ ଏଇଟା ମକର ତିଳଉ। ଏଇଟା ହେଉଛି ସଫା ଚିନି, ଏଇଟା ହେଉଛି ଗୁଡ଼ ଚିନିରେ ମିଶେଇକି ହେଉଛି। ଆଉ ଠିକ୍ ଅଛି, ଏମିତି କ'ଣ ରେଟ୍ ନେଉଛନ୍ତି ଭାଇ? 60 ଟଙ୍କା। ଏଇଟା କି ଗୁଡ଼? ଏଇଟା କି ଗୁଡ଼ ନା ଅଲଗା ନା ସେ ଗୋଟେ ପ୍ରକାର ସେମ୍? କେଜି 60 ଟଙ୍କା ନା? ଆଚ୍ଛା, କେମିତି ରେଟ୍ ଭାଇ? 50 ଟଙ୍କା କିଲୋ ନା? ଆଉ ଏବେ ଫ୍ରେଣ୍ଡ, ମୁଁ ଧୀରେ ଧୀରେ ବାହାରି ଯାଉଛି, ହାଟରୁ ବାହାରୁଛି। ଆଉ ବହୁତ ବଡ଼ ହାଟଟା, ବୁଲିବାକୁ ସମୟ ନାହିଁ ଏବେ। ଏବେ ମୁଁ ରିଟର୍ଣ୍ଣ ହେଉଛି ତ, ଆଉ ରିଟର୍ଣ୍ଣ ପାଇଁ ଟାଇମ୍ ସର୍ଟ ହେଇଗଲାଣି, ସନ୍ଧ୍ୟା ହେଇଗଲାଣି। ଆଉ ଚାଲନ୍ତୁ ଆଗକୁ। ଯଦି ଏଇଭଳିଆ ଭିଡ଼ିଓ ଯଦି ଆପଣଙ୍କ ଦରକାର, ହାଟ ଭିଡ଼ିଓ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମାରୁ ବି ଭୁଲିବେନି ଫ୍ରେଣ୍ଡ। ଆଉ ଚାଲନ୍ତୁ ଆଗକୁ ମାଡ଼ି ବସିବା। ଗଲାବେଳେ ଯାହା ଯାହା ସବୁ ମିଳିବ ମୁଁ ତୁମକୁ ଏକ୍ସପ୍ଲୋର କରେଇବି। ଫାଇନାଲ୍ ଏବେ ଫ୍ରେଣ୍ଡ, ମୁଁ ପହଞ୍ଚିଗଲି ସେ ମାଟି ହାଣ୍ଡି ଭାଇ ପାଖକୁ। ଆଉ ସେ ଭାଇ ତ ସେଠି ବସିଛନ୍ତି, ପୁରା ରାଜା ଭଳିଆ ଏନ୍ଜୟ କରୁଛନ୍ତି। ଆଉ ଏସବୁ ମାଟି ହାଣ୍ଡି ସବୁ ଏ ରେଟ୍ କେମିତି ରହୁଛି ଭାଇ?
ଆଜ୍ଞା, 120, 110।
ଆଚ୍ଛା, ନେଲା ବେଳକୁ ଟିକେ ରେଟ୍ ବି କମିଯିବ। ଦେଖ, ଆଚ୍ଛା, ରହିଛି। ହଉ, ଆଉ ଏସବୁ କେମିତି ରହୁଛି?
ସବୁ ସେ ଗାଡ଼ୁ ଫାଡ଼ୁ ସରା ଫରା ସେ 20, 30, 40।
ଏଇଭଳିଆ ରହିଛି ନା?
ତାପରେ ନେଲା ବେଳେ ରହିଛି।
ରହିଛି, ହଁ। ଆଉ ଏଇ ଯୋଉ ହାତୀ ଫାତି, ଠାକୁର ଫାକୁର ଏସବୁ କେତେ କେମିତି ରେଟ୍?
ଠାକୁର ଭାଇ, ଠାକୁର ଯେ ଅଲଗା ଅଲଗା ସବୁ ରେଟ୍ ଅଛି।
ଆଜ୍ଞା।
ତାପରେ 400, 500 ଯୋଡ଼ା ଆଉ।
ଏଇ ସବୁ ହାତୀଗୁଡ଼ା ନା?
ହାତୀଗୁଡ଼ା, ହଁ। ହାତୀଗୁଡ଼ା।
ଆଚ୍ଛା, ଆଉ ଠିକ୍ ଅଛି। ଆଉ ଏଇ ଭାଇଙ୍କୁ ତ ଦେଖିପାରୁଥିବେ। ଆପଣ ନାଁଟା କହିବେ ଭାଇ?
ସୁଜିତ କୁମାର ବେହେରା।
ସୁଜିତ କୁମାର ବେହେରା। ଆପଣଙ୍କର ପରମାନେଣ୍ଟ ଏଇ ଜାଗାରେ?
ଏଇ ଜାଗାରେ।
ଏଇ ଜାଗାରେ ନା?
ଶୁକ୍ରବାର।
ସୋମବାର ଶୁକ୍ରବାର। ଆଉ ଠିକ୍ ଅଛି ଫ୍ରେଣ୍ଡ, ଆଉ ଯେଉଁମାନେ ବେତନଟୀ ହାଟକୁ ଆସୁଛନ୍ତି, ସୁଜିତ କୁମାର ବେହେରା ପାଖକୁ ଆସନ୍ତୁ ଆଉ ପୁରା ଭଲ ରେଟ୍ରେ ଦେବେ।
ଏ ଚ୍ୟାନେଲ ଛାଡ଼ିବ, ଆମେ ବି ସେଇ।
ଟ୍ରାଇବାଲ ଟକା, ଟ୍ରାଇବାଲ ଟକା, ଟ୍ରାଇବାଲ। ଓ ଭାଇ, ଅଲଗା ପ୍ରକାର ରିଆକ୍ସନ୍, ନର୍ଭସ୍ ଫିଲ୍ ଲାଗୁଛି ଫ୍ରେଣ୍ଡ। ଆଉ ଠିକ୍ ଅଛି, ଚାଲନ୍ତୁ। ନର୍ଭସ୍ ଫିଲ୍ ଥିଲେ ବି କ'ଣ କରିବା, କରିବାକୁ ତ ପଡ଼ିବ, ଆମ କାମ ତ ଏଇଆ। ଆଉ ଏବେ ଫ୍ରେଣ୍ଡ ଦେଖିପାରୁଥିବ, ମୁଁ ଏବେ ଟ୍ରେନ୍ରେ ଯିବି। ଆଉ ଏଠି ବେତନଟୀରେ ଏବେ ଛିଡ଼ା ହେଇଛି। ଏଇଟା ବାଲେଶ୍ୱରରୁ ଆସିଲା। ଏବେ ଟାଇମ୍ ହେଲାଣି 4:30 ହେଲାଣି, 4:30। ଚାଲନ୍ତୁ ଏବେ ଫ୍ରେଣ୍ଡ, ମୁଁ ଚଢ଼ିଗଲି ଟ୍ରେନ୍ରେ। ଆଉ ଆଜିକାର ମକର ହାଟ ବା ବାଉଁଡ଼ିଆ ହାଟ କିପରି ଲାଗିଲା ଫ୍ରେଣ୍ଡ, ଭିଡ଼ିଓରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମାରୁ ଭୁଲିବେନି ଫ୍ରେଣ୍ଡ। ଆଜିକାର ଭିଡ଼ିଓ କିପରି ଲାଗିଲା